ନମିତା, ବିଚରା ବଡ଼ ଠାକୁର କେତେ ମନ ଦୁଃଖ କଲେଣି। ତାଙ୍କ ହାତର ସୁନା ବି କାଣି କଉଡ଼ିକୁ ସରି ନୁହଁ। ଏବେ କ'ଣ ହବ ନମିତା? ରୁହ, ଆଗକୁ ଚାଲୁନ ଦେଖିବା। ଚାଲ ଚାଲ।
ନିଅ, ଠାକୁରଙ୍କ ଆଳତି ନିଅ। ଆଉ କର୍ମକାଣ୍ଡ ପାଇଁ ଆଉ କୋଉଠି ଡାକରା ଆସିନି?
ନା।
ଘରେ ଯାହା ପାକ ଅଛି 2 ଦିନ ଯାଏଁ ଯିବ। କ'ଣ ତୃତୀୟ ଦିନ ପିଲାଏ ଉପାସ ରହିବେ?
ଯଦି ଭଗବାନଙ୍କର ଇଚ୍ଛା ପିଲାମାନେ ଉପବାସ ରୁହନ୍ତୁ, ତେବେ ତାହା ହିଁ ପୂର୍ଣ୍ଣ ହଉ।
ତମର ଏ କି ପ୍ରକାର କଥା କେଜାଣି, ମୁଁ କିଛି ବୁଝିପାରୁନି।
ଯଦି ତମେ ଭାବୁଥାଅ ଏ ମାଧବ ବ୍ରାହ୍ମଣ ତାର ପ୍ରୟାସ ଓ ପ୍ରଚେଷ୍ଟା ବଳରେ ତାର ପିଲାମାନଙ୍କୁ ଅନ୍ନ ଦେଇପାରିବ, ତେବେ ତାହା ଭୁଲ। ସତ୍ୟ ଏହା ଯେ ଆମେ ଖାଉଥିବା ପ୍ରତ୍ୟେକଟି ଅନ୍ନ ଆମ ଉଦ୍ଦେଶ୍ୟରେ ଈଶ୍ୱର ହିଁ ପ୍ରେରଣ କରନ୍ତି। କେଉଁଦିନ କିଏ ପ୍ରଚୁର ଖାଇବ, କେଉଁଦିନ କିଏ ଉପବାସରେ ରହିବ, ତାହା ତ ସୃଷ୍ଟିର ନିୟନ୍ତା ବଡ଼ ଠାକୁର ବଳଭଦ୍ରଙ୍କ ଇଚ୍ଛା।
ତମର ବଳଭଦ୍ର ପ୍ରୀତିକୁ ମୁଁ ସମ୍ମାନ କରୁଛି, ତମର ଏ ପ୍ରକାର ଜିଦିକୁ ନୁହଁ।
ତୁମେ ଏହାକୁ ଜିଦ୍ କହିପାର ଅଥବା ଈଶ୍ୱରଙ୍କ ଉପରେ ଭକ୍ତର ଆତ୍ମବିଶ୍ୱାସ କହିପାର, ମୋର କିଛି ଯାଏ ଆସେ ନାହିଁ। ମୁଁ ପୂର୍ଣ୍ଣତଃ ପ୍ରଭୁଙ୍କ ଉପରେ ବିଶ୍ୱାସ କରେ।
ଆୟ ଆୟ ଆୟ। ଏ ମାଧବ ବ୍ରାହ୍ମଣ, ମାଧବ ବ୍ରାହ୍ମଣ, ଘରେ ଅଛ?
ଆପଣମାନେ କିଏ? ତାଙ୍କୁ କାହିଁକି ଖୋଜୁଛନ୍ତି?
ନାଇଁ ନାଇଁ, ତାଙ୍କ ପାଖରେ ଟିକେ କାମ ଥିଲା, ତାଙ୍କୁ ଦେଖା କରି ତାପରେ ଚାଲିଯିବୁ।
ଏଇନା ତ ଘରେ ଥିଲେ, ବୋଧେ ବାରିପଟକୁ ଯାଇଥିବେ। ଆପଣମାନେ ଆସନ୍ତୁ, ଦେଖା କରିବେ। ଆସନ୍ତୁ, ଆପଣମାନେ ଆସନ୍ତୁ। ଜଳ ଆଣିକି ଦେବି?
ହଁ, ଦେଲେ ଭଲ, ନଦେଲେ ଆହୁରି ଭଲ।
ତୁ ଏମିତି କ'ଣ କହୁଛୁ?
ଆଜିକାଲି କାହାକୁ କ'ଣ ମାଗିଲେ ମିଳିଯାଉଛି କି? ସେଇଥିପାଇଁ ମୁଁ ଏମିତି କହିଲି।
ଜଳ ବୁନ୍ଦେ ଦେଲେ ଗୃହସ୍ଥଙ୍କ ଧର୍ମପତ୍ନୀଙ୍କର କଲ୍ୟାଣ ହବ ନିଶ୍ଚୟ।
ହଉ ହଉ, ମୁଁ ଆଣିଦେଉଛି। ନିଅନ୍ତୁ ଆଜ୍ଞା।
କୋଉ ବୈଦ୍ୟରାଜଙ୍କଠୁ ଶୁଣିଥିଲି, ବିନା ଖାଦ୍ୟରେ ଜଳ ଗ୍ରହଣ କରିଲେ ଉଦରରେ ଅମ୍ଳ ହୁଏ।
ତେବେ ମୁଁ ଦେଖୁଛି ଆପଣମାନଙ୍କ ପାଇଁ କ'ଣ ଭୋଜନ ବ୍ୟବସ୍ଥା ହେଇପାରିବ। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆଣୁଛି।
କାମ।
ଚାଲ ଯିବା ଚକାନ। ଆପଣମାନେ କିଏ?
ଆମ୍ଭେ ବଳରାମ, ଇଏ ଆମ୍ଭ ଅନୁଜ କହ୍ନେଇ। ଆମେ ଶ୍ରୀକ୍ଷେତ୍ରର ଦୁହେଁ ବ୍ରାହ୍ମଣ। ଆଜ୍ଞା, ଆପଣ ବଡ଼ ଠାକୁର ବଳଭଦ୍ରଙ୍କର ବଡ଼ ଭକ୍ତ ନା?
ହଁ।
ଯଦି ଆପଣ ବଡ଼ ଠାକୁର ବଳଭଦ୍ରଙ୍କ ଭକ୍ତ, ତେବେ ଆପଣଙ୍କ ଧର୍ମପତ୍ନୀ ଆମକୁ ଜଳଦାନ କରିଛନ୍ତି। ଆପଣ ବଳଭଦ୍ରଙ୍କ ନାଁରେ କିଛି ଅନ୍ନଦାନ କରନ୍ତୁ, ଦେଖିବେ ଆମେ ଦୁହେଁ ଆପଣଙ୍କର କଲ୍ୟାଣ କରିବୁ।
ମୁଁ କି ମୋ ଧର୍ମପତ୍ନୀ ବଡ଼ ଠାକୁରଙ୍କୁ ଅନ୍ନଦାନ କରିବା ପାଇଁ କିଏ? ଯାହାଙ୍କ ଶ୍ରୀମନ୍ଦିରରେ ସ୍ୱୟଂ ଅନ୍ନପୂର୍ଣ୍ଣା ବିରାଜମାନ, ସେ ହିଁ ଇଚ୍ଛା କଲେ ଆପଣଙ୍କୁ ଅନ୍ନଦାନ କରିପାରିବେ। ଏହା ହିଁ ସତ୍ୟ। ଚିନ୍ତା କରନ୍ତୁନି ବ୍ରାହ୍ମଣ ଗୋସାଇଁ, ଯାହା ଆମ ଘରେ ଥିବ ତାହା ଆମେ ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବୁ। ଦେଖେ ମୋ ପତ୍ନୀ କ'ଣ ପ୍ରସ୍ତୁତ କରୁଛି।
ଯାହା ହଉ, ଏତେବେଳେ କିଛି ଖାଦ୍ୟ ବ୍ୟବସ୍ଥା ହେଇପାରିବ।
ଦେଖିଲୁ କହ୍ନେଇ, ମୁଁ କହୁଥିଲି ନା ମୋ ଭକ୍ତ ମାଧବ ଆମକୁ କେବେ ବି ଉପବାସ ରଖିବନି।
ହଉ, ଆଗ ଭୋଜନ ଆସୁ।
ଖାଦ୍ୟ ସବୁ ଘୋଡ଼େଇ ଦିଅ। ଏମାନେ ରୁଚି ସମ୍ପନ୍ନ ବ୍ରାହ୍ମଣ ତ, ମାଛିଟିଏ ବସିଲେ ବି ଏମାନଙ୍କୁ ଅପମାନ ହବ। ଏବେ ଗୋଟିଏ ଥାଳି ତମେ ଧର, ଆଉ ଗୋଟିଏ ଥାଳି ମୁଁ ଧରୁଛି। ବ୍ରାହ୍ମଣ ଦେବତାଙ୍କୁ ସମର୍ପଣ କରିବା। କ'ଣ ଭାବୁଛ ଏଇଆ ନା? ଆମ ଦୁଇ ଜଣଙ୍କ ପାଇଁ ଥିବା ଏହି ଶେଷତମ ଅନ୍ନ ଆମେ ଦୁହେଁ ଉପବାସ ରହି ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରୁଛେ। ମନ ଉଣା କର ନାହିଁ, ଅତିଥି ହିଁ ଭଗବାନ। ଯଦି ସତରେ ମୋ ବଡ଼ ଠାକୁର ବଳଭଦ୍ର ସତ୍ୟ ହୋଇଥିବେ, ତାହେଲେ ଆମେ ଯେତିକି ଅନ୍ନଦାନ କରୁଛେ ପ୍ରତିବଦଳରେ ଆମକୁ ସେତିକି ଧର୍ମ ପ୍ରାପ୍ତ ହେବ।
ତମର ଏଇ ବିଶ୍ୱାସ ଟିକକ ତ ମୋତେ ବଞ୍ଚେଇକି ରଖିଛି। ହଉ, ଏବେ ଚାଲ ଯିବା।
ଦେବୀ ଅନ୍ନପୂର୍ଣ୍ଣାଙ୍କର ଯାହା ଇଚ୍ଛା ଥିଲା ମୁଁ ତାହା ହିଁ ଆପଣଙ୍କୁ ପ୍ରଦାନ କଲି।
ଦେବୀ ଅନ୍ନପୂର୍ଣ୍ଣା? ଓହୋ, ମହାଲକ୍ଷ୍ମୀ କଥା କହୁଛ? ଆଜ୍ଞା, ପୁରୁଷର ପୁରୁଷାର୍ଥ ପାଖରେ ମହାଲକ୍ଷ୍ମୀର କିଛି ମୂଲ୍ୟ ନାହିଁ।
କି ଅସମ୍ଭବ ମାନସିକତା ଆପଣଙ୍କର! ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, କିନ୍ତୁ ଭଗବତୀ ମା ଅନ୍ନପୂର୍ଣ୍ଣାଙ୍କର ଉଦାରତାକୁ ଗ୍ରହଣ କରୁନାହାନ୍ତି।
ନା ନା ନା, ଆମ୍ଭେ ଏପରି କହିନାହୁଁ। ଯାହା କହିଛନ୍ତି ଭ୍ରାତା କହିଛନ୍ତି।
ଆମ କଥା କ'ଣ ତମକୁ ମିଥ୍ୟା ମନେ ହେଉଛି ବ୍ରାହ୍ମଣ? ତମର ତ ଏଠି ଦେବୀ ଅନ୍ନପୂର୍ଣ୍ଣା ନାହାନ୍ତି କି ଆମେ ଦେବୀ ଅନ୍ନପୂର୍ଣ୍ଣାଙ୍କ ସ୍ତୁତି ବି ଗାଇନୁ, କିନ୍ତୁ ତମେମାନେ ଆମକୁ ଅନ୍ନ ଦେଲ ନା ନାହିଁ?
ଦେବୀ ଅନ୍ନପୂର୍ଣ୍ଣା ପ୍ରତ୍ୟକ୍ଷରେ କାହାକୁ କିଛି ଦିଅନ୍ତି ନାହିଁ। ଶୂନ୍ୟରେ ରହି ଅଖିଳ ଜଗତର ପଡ଼ିକଥା ସିଏ ହିଁ ବୁଝନ୍ତି।
ମୁଁ ତମର ଏପରି କଥାରେ ଆଦୌ ବିଶ୍ୱାସ କରେନି। ମତେ ଲାଗୁଛି ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ଆପଣ ତ ଅତିଥି ଦେବତା, ଆପଣଙ୍କ ସହିତ ତର୍କ କରି କିଛି ଲାଭ ନାହିଁ। କିନ୍ତୁ ମୁଁ ଏତିକି ଜାଣେ, ଦେବୀ ଅନ୍ନପୂର୍ଣ୍ଣା ପୂର୍ଣ୍ଣକୁ ଶୂନ୍ୟ କରିପାରନ୍ତି ଆଉ ଶୂନ୍ୟକୁ ପୂର୍ଣ୍ଣ କରିପାରନ୍ତି।
ତେବେ ଆପଣ ପତି ପତ୍ନୀ ଦୁହେଁ ପୂର୍ଣ୍ଣ ଥାଳି ଆଣିଛନ୍ତି ନା? ଦେଖିଆ କୋଉ ଦେବୀ ଆମ ଥାଳିକୁ ଶୂନ୍ୟ କରିବେ। ଏ କନେ, ଏ ଖାଇବା ଚାଲ।
ଦେବୀ ଅନ୍ନପୂର୍ଣ୍ଣା, ଆପଣ ପ୍ରତ୍ୟକ୍ଷ। ପୂର୍ଣ୍ଣ ଥାଳିକୁ ଶୂନ୍ୟ କରି ଆଜି ଆପଣ ପ୍ରମାଣ କରିଦେଲେ, ଆପଣଙ୍କ କୃପା ବିନା କେହି ବି ଗୋଟେ ଅନ୍ନ ଗ୍ରହଣ କରିପାରିବେନି।
ଏଇ କନେ ଉଠିଲୁ। ମୂର୍ଖ ବ୍ରାହ୍ମଣ, ପାପିଷ୍ଠ ବ୍ରାହ୍ମଣ, ଶୂନ୍ୟ ଥାଳି ଦଉଛୁ ଖାଇବା ପାଇଁ, ଆଉ ସବୁ ସେଥିରେ ଅନ୍ନପୂର୍ଣ୍ଣାକୁ ଦଉଛୁ।
ଆପଣ ମୋ ସ୍ୱାମୀକୁ ସେମିତି କହିପାରିବେନି। ମୋ ପତି ସ୍ୱଭାବରେ ଧାର୍ମିକ। ବଡ଼ ଠାକୁର ବଳଭଦ୍ରଙ୍କ ପରି ସେ ସତ୍ୟବନ୍ତ ଆଉ ଧର୍ମବନ୍ତ।
ଓହୋ ହୋ ହୋ ହୋ, ତମ ବଡ଼ ଠାକୁର ବଳଭଦ୍ର ବଡ଼ ସତ୍ୟବନ୍ତ, ବଡ଼ ଧର୍ମବନ୍ତ, ଆଉ ମୁଁ ଗୋଟେ ଚୋର, ମୋହରି ହାତରେ ଥାଳି ଶୂନ୍ୟ ହେଇଯାଉଛି। ନାଇଁ, ମୁଁ ଦଣ୍ଡ ପାଇପାରୁଛି, ମୁଁ ଦଣ୍ଡ ପାଇପାରୁଛି।
ଭ୍ରାତା, ଭ୍ରାତା, ଏମିତି କରନ୍ତୁନି, ଏହା ଆପଣଙ୍କର ଅପମାନ ହେଉଛି। ଯଦି ଆମ ଭାଗ୍ୟରେ ଅନ୍ନ ନାହିଁ, ତାହେଲେ ଆମେ ଏଠାରୁ ଚାଲିଯିବା। ଆସୁଛୁ ବ୍ରାହ୍ମଣ ଦେବତା, ଆସ ଭାଇ।
ଶୁଣିଯାଅ ବେନି ଭ୍ରାତା, ମୋତେ ଯାହା ଅନୁଭବ ହେଉଛି, ମହାଲକ୍ଷ୍ମୀ ଆପଣଙ୍କୁ ତ୍ୟାଗ କରିଛନ୍ତି, ନହେଲେ ଏ ପୂର୍ଣ୍ଣ ଥାଳି ଶୂନ୍ୟ ହେଲା କେମିତି? ପାରୁଛନ୍ତି ତ ଏବେ ଆପଣ ମା ଅନ୍ନପୂର୍ଣ୍ଣାଙ୍କର ଶରଣ ପଶନ୍ତୁ, ହୁଏତ ସେ ଆପଣଙ୍କୁ କୃପା କରିପାରନ୍ତି।
ଅନ୍ନପୂର୍ଣ୍ଣା? କୋଉ ଅନ୍ନପୂର୍ଣ୍ଣା? ସେ ସାଗର ରଜାର ଝିଅ। ଯାଅ ଯାଅ, ତମ ଅନ୍ନପୂର୍ଣ୍ଣାକୁ କହିଦିଅ ଆମେ ଦୁଇ ଭାଇକୁ ଅନ୍ନପୂର୍ଣ୍ଣାକୁ ମାନିବୁନି।
ଭ୍ରାତା, ଟିକେ ସ୍ଥିର ହୁଅ।
କୋଉ ସ୍ଥିର ମ? ଏଇଠି ଭୋଜନ ନ ମିଳିଲେ ନାହିଁ, ଆଉ କୋଉଠି ତ ମିଳିଯିବ। ଏ ଚାଲୁ କାନା, ଆମେ ଯିବା। ଆଏ। ଏମାନେ ସବୁ ଅନ୍ନପୂର୍ଣ୍ଣାର ମହିମା କୁଆଡ଼େ ଗାଉଛନ୍ତି। ସେ ପୂର୍ଣ୍ଣ ଥାଳିକୁ ଶୂନ୍ୟ କରିଦେଲା। ଲୋକଙ୍କର ନା ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଦେଖୁଛୁ ତ କାନା, ଦେଖୁଛୁ?
ତୁମେ କରିଥିବା ଅଶୁଦ୍ଧି ବାଣୀ ହିଁ ଏ ଦୁଇ ଭ୍ରାତାଙ୍କର ବିନାଶର କାରଣ ହେଲା ସରସ୍ୱତୀ।
ଏହା ତ ଆପଣଙ୍କର ଆଜ୍ଞା ଥିଲା। ଅସଲରେ ଏମାନଙ୍କର ବିନାଶର ପରିକଳ୍ପନା କରିଥିବା ମହିୟସୀ ତ ଆପଣ।
ଯିଏ ସାରା ଜଗତର ସୃଷ୍ଟିର କାରଣ, ତାଙ୍କର ବିନାଶ କରିବାକୁ ମୁଁ ବା କିଏ ସରସ୍ୱତୀ? ମୁଁ ତ କେବଳ ପୁରୁଷ ପ୍ରଧାନ ଏ ସମାଜରେ ନାରୀର ଗାରିମାକୁ ପ୍ରତିପାଦିତ କରିବାକୁ ଚାହେଁ। ଏହା ଛଡ଼ା ମୋର ଆଉ କିଛି ଲକ୍ଷ୍ୟ ନାହିଁ।
ତେବେ କ'ଣ ଆମକୁ ବୁଝିବାକୁ ହେବ ଯେ ଏ ବେନି ଭ୍ରାତାଙ୍କର ଆହୁରି ଫଳ ପାଇବା ବାକି ଅଛି?
ହଁ, ଯେଉଁ ପର୍ଯ୍ୟନ୍ତ ଏମାନେ ଅନ୍ନର ପ୍ରତୀକ ଦେବୀ ଅନ୍ନପୂର୍ଣ୍ଣାଙ୍କ ହାତରୁ ଭୋଜନ ଗ୍ରହଣ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଏମାନେ ଏମିତି ଗାଁ ଗାଁ ଘୁରି ବୁଲିବେ, କ୍ଷୁଧା ତୃଷ୍ଣାରେ ଆତୁର ହୋଇ ପାଗଳ ସମ ବ୍ୟବହାର କରିବେ, ଲୋକମାନଙ୍କଠୁ ଗାଳି ଶୁଣିବେ, ମାଡ଼ ଖାଇବେ।
ପାଟ ମହାଦେଇଙ୍କର ଜୟ ହେଉ। ବାଣୀଦେବୀ ମା ସରସ୍ୱତୀଙ୍କର ମଧ୍ୟ ଜୟ ହେଉ। ପାଟ ମହାଦେଇଙ୍କୁ ଗୋଟେ କଥା କହିବାର ଥିଲା।
କୁହ ଦାସୀ।
ଏ ଦୁଇ ଭ୍ରାତା ତ ଭିକ୍ଷୁକ ସମ ଗାଁରୁ ଗାଁ ଘୁରି ବୁଲୁଛନ୍ତି, କିନ୍ତୁ ମା ଭଗବତୀ ସୁଭଦ୍ରା ଏବେ କ'ଣ କରୁଛନ୍ତି? ସେ କ'ଣ ଅନ୍ନ ଚିନ୍ତାରେ?
ମୁଁ ଥାଉ ଥାଉ ସୁଭଦ୍ରାଙ୍କର ଅନ୍ନ ଚିନ୍ତା ରହିବ ବୋଲି ତୁମେ କେମିତି ଭାବୁଛ ଦାସୀ? ଜୟ ବିଜୟଙ୍କ ଦ୍ୱାରା ଶ୍ରୀମନ୍ଦିରରେ ସୁଭଦ୍ରାଙ୍କ ପାଇଁ ଅନ୍ନପାକର ବ୍ୟବସ୍ଥା ହୋଇଛି। ସୁଭଦ୍ରା ଏବଂ ଦାସଦାସୀଙ୍କୁ ବଞ୍ଚିବା ପାଇଁ ଅନ୍ନର ଅଭାବ ନାହିଁ।
ତେବେ ସୁଭଦ୍ରା କ'ଣ ତାଙ୍କ ଦୁଇ ଭ୍ରାତା ଭିକ୍ଷାବୃତ୍ତି କରୁଛନ୍ତି ଏକଥା ଜାଣି ଖୁସିରେ ଅଛନ୍ତି?
ସୁଭଦ୍ରାଙ୍କର ଦୁଇ ଭାଇ ଭିକ୍ଷାବୃତ୍ତି କରିବା ତାଙ୍କ ପାଇଁ ଯେତିକି କଷ୍ଟଦାୟକ, ଜଣେ ପତ୍ନୀ ଭାବରେ ମୋ ସ୍ୱାମୀ ଭିକ୍ଷାବୃତ୍ତି କରିବା ମଧ୍ୟ ମୋ ପାଇଁ ସେତିକି କଷ୍ଟଦାୟକ। ଏ ଲଢ଼େଇ ପ୍ରକୃତି ଆଉ ପୁରୁଷର, ଏ ଦୁନିଆର କୌଣସି ସମ୍ପର୍କର ନୁହଁ। ପ୍ରକୃତିର ବିଜୟ ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ।
କେବେ କେବେ ବଡ଼ ଠାକୁର ଆଉ ଶ୍ରୀ ଜଗନ୍ନାଥଙ୍କର କଷ୍ଟ ଦେଖିଲେ ମୋତେ ଭାରି କଷ୍ଟ ହେଉଛି, କିନ୍ତୁ ଆପଣଙ୍କୁ ଦେଇଥିବା ସଂକଳ୍ପ ପାଇଁ ମୋତେ ନୀରବ ରହିବାକୁ ପଡ଼ୁଛି।
ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଅପେକ୍ଷା କର ମା ସରସ୍ୱତୀ। ସେମାନେ ଅନ୍ନପୂର୍ଣ୍ଣାର ଶରଣ ନେବା ମାତ୍ରକେ ସେମାନଙ୍କର ସବୁ ଦୁଃଖ ଦୂର ହେବ, ଯଦି ସେମାନେ ସେମାନଙ୍କର ଅହଙ୍କାରକୁ ତ୍ୟାଗ କରନ୍ତି।
ଯାହା କହ ଭାଇ, ବେଳାଟା ମୋର ଜମା ଭଲ ଚାଲିନି।
କାଇଁ, କ'ଣ ହେଲା କି ତୋର?
ଏ ସନ ଭାବିଥିଲି ମୁଗ ଟିକେ ଭଲ ଅମଳ ହବ ବୋଲି, ହେଲେ କାଇଁ ଅମଳ ବେଳକୁ ପୁରା ଶୂନ।
ଏ ତୁ କ'ଣ ଉପରେ ପଡ଼ିଲୁ କି? ତୁ ଭୋଗିବୁନୁ? ଆରେ ଜଗନ୍ନାଥ ବଳଭଦ୍ର ପରା ଦୁନିଆର ମାଲିକ, ସେ ପରା ଭୋଗୁଛନ୍ତି।
ଜଗନ୍ନାଥ ବଳଭଦ୍ର କ'ଣ ଭୋଗୁଛନ୍ତି?
ଆରେ ମୁଁ ଶୁଣିଲି ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଚାଲିଗଲା ପରେ ଦି ଭାଇ ଭାଁ ଭାଁ ହେଇ ବୁଲୁଛନ୍ତି, ଖାଇବାକୁ ଗଣ୍ଡେ ଅନ୍ନ ପାଉନାହାନ୍ତି। ଯାହା ଘରକୁ ଯାଉଛନ୍ତି ସିଏ ତାକୁ ଘଉଡ଼େଇ ଦଉଛି।
ଏ କନେଇ, ଏ ଲୋକମାନଙ୍କୁ ମାଗିଲେ କିଛି ଗୋଟେ ମିଳିଯାନ୍ତା।
ଯେଉଁମାନେ ଆମକୁ ନିନ୍ଦା କରୁଛନ୍ତି, ପୁଣି ତାଙ୍କରି ଆଗରେ ହାତ ପତେଇବା।
ଅକାଳେ ନିୟମ ନାସ୍ତିରେ କାହ୍ନା, ଆଉ କିଛି ବାଟ ନାହିଁ। ଚାଲ ମାଗିବା, କାଳେ କିଛି ମିଳିଯିବ। ଆୟ ଦେଖିବା, ଆସେ। ଆଚ୍ଛା ଭାଇମାନେ, ଆମେ 3 ଦିନ ହେଲାଣି କିଛି ବି ଖାଇନୁ, ଆମକୁ ଭୀଷଣ ଜୋରରେ ଭୋକ। ଆପଣମାନଙ୍କ ଘରେ ଗୁଣ୍ଡେ ଖାଇବାକୁ ହବନି?
ଆଉ ଦେଖିବାକୁ ତ ଭାରି ଲମ୍ବା ଚଉଡ଼ା ହେଇଛ, ହାତ କାହିଁ ପାତୁଛ? ଯାଉନ ମୂଲ ମଜୁରୀ ଲାଗିବ, ସେଇ ପଇସାରେ ଖାଇବ।
ପରିସ୍ଥିତି ପଡ଼ିଲେ ନା ସମସ୍ତଙ୍କୁ ହାତ ପତେଇବାକୁ ପଡ଼େ।
ଆରେ ଜଗନ୍ନାଥ ବଳଭଦ୍ରଙ୍କ ଭଳି ଲକ୍ଷ୍ମୀ ଛଡ଼ା କାମ କଲେ ଏମିତି ହାତ ପାତିବାକୁ ପଡ଼େ। ଆଉ ଯଦି ଏ ଦୁନିଆରେ ତମେ ଠିକ୍ ନୀତି ନିୟମ ମାନି ଚଳୁଥିବ, ତମେ କାହିଁକି କାହାକୁ ହାତ ପାତିବ? ବରଂ ଦୁନିଆ ତମକୁ ହାତ ପାତିବ।
ସେ ବଳଭଦ୍ର କଥା କହନା, ସେ ଏତେ ବଡ଼ ଦେବତା, ସଦାବେଳେ ସୁରପାନ କରି ଟଳମଳ ହୋଇ ରହିଲେ, ପାଟିକି ଯାହା ଆସିଲା ତାହା କହିଗଲେ।
ଚୁପ୍ ଚୁପ୍ କର। ତୁ ଦେଖିଥିଲୁ ବଳଭଦ୍ର ସୁରା ନିଶାରେ ଟଳମଳ ହେବାରେ? ତୁ ଦେଖିଥିଲୁ ବଳଭଦ୍ର କାହାକୁ ଖରାପ ବ୍ୟବହାର କରିବାରେ?
ତାଳ ଗଛକୁ ଟେକା ମାରିଲେ କ'ଣ କେନ୍ଦୁ ଗଛରେ ଯାଇ ବାଜିଲାଣି? ହଇଓ, ତମେ ଯେମିତି କହୁଛ ବଳଭଦ୍ର ଜଗନ୍ନାଥ ଯେମିତି ତମ ବନ୍ଧୁବାନ୍ଧବ କି ସମ୍ପର୍କୀୟ ହେଇଥିବେ।
ନାଇଁ ନାଇଁ, ବଳଭଦ୍ରଙ୍କର ଇଏ କେହି ନୁହନ୍ତି। ବଳଭଦ୍ରଙ୍କ ଯୋଉ ଅମୃତ ମଣେଇ ଜମି ଅଛି, ସେଇ ଜମିର ଇଏ ମୂଲିଆ।
ଏ ଏଇ ଯୋଉ ଲୋକମାନଙ୍କୁ ନା ଖାଲି ମାଡ଼ ଦରକାର, ମାଡ଼ ନ ଖାଇଲେ ବୁଦ୍ଧି ଆସିବନି।
ଆରେ ଏ ଅଚିହ୍ନା ବ୍ରାହ୍ମଣ ଆମ ଗାଁକୁ ଆସି ଆମକୁ ମାରିବାକୁ ବସିଛି। ଧର ୟାକୁ, ବାନ୍ଧି ପକାଅ।
ଏ କନେଇ, ଏ ଚାଲ ଆମେ ଏଠୁ ପଳେଇବା, ଜଲ୍ଦି ଚାଲ। ଆସେ।
ଭାଇମାନେ, ମୋ ଭାଇକୁ ମାରନା, ମୁଁ ଟିକେ ଯାହା କହୁଛି ଶୁଣ।
ଉଠ ହୋ ତମେ, ଆଜି ୟାଙ୍କ ଅବସ୍ଥା କ'ଣ କରୁଛୁ ଦେଖିବ।
ଏ କନେଇ, ଚାଲ ଆମେ ଏଠୁ ପଳେଇବା। ନା ନା।
ଏତେ ସାହସ, ଛୁଇଁକି ଦେଖ, ଛୁଇଁକି ଦେଖ ମୋ ଭାଇକୁ।
ଆରେ ହେ, ତୋ ଭାଇକୁ କ'ଣ ଛୁଇଁବୁ? ଆଗେ ତୋ ଅବସ୍ଥା କଣ କରୁଛି ଦେଖ।
ଆସ, ଯଦି ସାମର୍ଥ୍ୟ ଅଛି ମୋ ସାଙ୍ଗରେ ଲଢେଇ କରିକି ଦେଖ।
ଆସ।
ଏ ଭାଇ,
ଧର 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 ଧର
ଧର ଧର ଧର ଧର। ଓ ମୋତେ ଲାଗୁଛି ଏଇ ଦୁଇ ଭାଇ ଜଗନ୍ନାଥ ବଳଭଦ୍ର, ନହେଲେ ବଳଭଦ୍ର କଥା କହିଲେ ରାଗୁଛନ୍ତି କାହିଁକି?
ଆରେ ମୋତେ ବି ସେଇଆ ଲାଗୁଛି।
ଅସମ୍ଭବ।
ମୋ ଭ୍ରାତା ପୁଣି ଭିକ୍ଷାବୃତ୍ତି କରିବେ? ମୋ ଭ୍ରାତାମାନେ କେବେ ବି ଏତେ ନିମ୍ନ ସ୍ତରକୁ ଖସି ଯାଇ ପାରିବେନି।
ବିଶ୍ୱାସ ନହେଲେ ମଧ୍ୟ ଏହା ସତ୍ୟ।
ଜଣେ କି ଦୁଇ ଜଣ ବ୍ୟକ୍ତି ହୁଏତ ମିଛ ହେଇପାରନ୍ତି, କିନ୍ତୁ ସମଗ୍ର ପୁରୁଷୋତ୍ତମ ନଗର ତ ଗୋଟିଏ କଥା କହୁଛି।
ହଁ, ଲୋକେ ଏମିତି ବି କହୁଛନ୍ତି କାଳେ ସ୍ଥାନେ ସ୍ଥାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଠାକୁର ବଳଭଦ୍ରଙ୍କୁ ଲୋକମାନେ ମାରିବା ପାଇଁ ଗୋଡ଼ଉଛନ୍ତି, ଆଉ ସେ ଜୀବନ ବିକଳରେ ପଳାୟନ ପନ୍ଥୀ ପରି ଧାଇଁବାରେ ଲାଗିଛନ୍ତି।
ବନ୍ଦ କର, ବନ୍ଦ କର ଏସବୁ। ମୁଁ ଏସବୁ କିଛି ବି ଶୁଣିବାକୁ ଚାହେଁନି। ଅଖିଳ ଜଗତ ଯୋଉ ବଡ଼ ଠାକୁର ବଳଭଦ୍ରଙ୍କ ପରାକ୍ରମକୁ ଦେଖିଲେ ଭୟ କରେ, ଯେଉଁ ଜଗନ୍ନାଥଙ୍କ ଦାନରେ ସାରା ବିଶ୍ୱ ପରିଚାଳିତ ହୁଏ, ସେଇ ଜଗନ୍ନାଥକୁ ପୁଣି ଲୋକେ ମାରିବାକୁ ଗୋଡ଼େଇବେ?
ସେଇ ବଳଭଦ୍ରକୁ ପୁଣି ଲୋକେ ଅପମାନିତ କରିବେ। ତମମାନଙ୍କର କୌଣସି କଥାକୁ ମୁଁ ବିଶ୍ୱାସ କରିବାକୁ ଚାହେଁ ନା।
ଆପଣ ବୋଧେ ଭୁଲି ଯାଉଛନ୍ତି ସୁଭଦ୍ରା ମା, ଏହା ମା ମହାଲକ୍ଷ୍ମୀଙ୍କର କ୍ରୋଧର ପରିଣାମ। ମା ମହାଲକ୍ଷ୍ମୀ ଗଲାବେଳେ ନିଜେ ବେନି ଭ୍ରାତାଙ୍କୁ ଅଭିଶାପ ଦେଇ ଯାଇଥିଲେ, ସେମାନଙ୍କୁ ଅନ୍ନ ବସନ କିଛି ବି ମିଳିବନି। ଆଉ ଆଜି ତାହା ହିଁ ସତ ହେଇଛି।
ମୁଁ ନୂଆ ବୋହୂକୁ ଯେତିକି ଜାଣେ, ସେ କୌଣସି ପରିସ୍ଥିତିରେ ବି ତାଙ୍କ ସ୍ୱାମୀ ଆଉ ଦେଢ଼ଶୁରଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହିଁବେନି।
ମା ମହାଲକ୍ଷ୍ମୀ ନିଜେ କହିଯାଇଥିଲେ ସେ ନିଜ ସ୍ୱାମୀ ଓ ଦେଢ଼ଶୁରଙ୍କ ଉପରେ ପ୍ରତିଶୋଧ ନେଉନାହାନ୍ତି। ଏ ପ୍ରତିଶୋଧ ସେ ପୁରୁଷ ସମାଜ ଉପରେ, ଯିଏ ଯୁଗେ ଯୁଗେ ନାରୀକୁ ଦଳିତ କରି ରଖିଛି, ନାରୀକୁ ଓଢ଼ଣା ତଳେ ରଖି ଯିଏ ଆପଣା ସ୍ୱାଧୀନତାର ମଜା ନେଉଛି।
ଯଦି ଆପଣଙ୍କୁ ଆମ କଥା ବିଶ୍ୱାସ ହେଉନି, ତାହେଲେ ଆପଣ ନିଜେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ଦୁର୍ଦ୍ଦଶା ଦେଖିପାରିବେ ମା।
ହଁ ଯିବି, ମୁଁ ନିଜେ ଯିବି ଆଉ ଦେଖିବି ମୋ ବେନି ଭ୍ରାତା କେମିତି ଅଛନ୍ତି। ସତରେ କ'ଣ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି? ମନେ ରଖ ଜୟ ବିଜୟ, ଯଦି ତମମାନଙ୍କ କଥା ଅସତ୍ୟ ହୁଏ ତେବେ ତାଠୁ ବଡ଼ ଭୟଙ୍କର ପରିସ୍ଥିତି ଆଉ କିଛି ବି ହେବନି। ମୁଁ ତୁମମାନଙ୍କୁ ଯେକୌଣସି ଦଣ୍ଡ ପ୍ରଦାନ କରିପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।